ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବର୍ତ୍ତମାନ ଅଛି ଗୋପାଳପୁର ପୋର୍ଟ ଜେଟି, ଯେଉଁଠିକି ବହୁତ ଫିସରମ୍ୟାନ୍ ମାନେ ବୋଟ୍ ରଖିଛନ୍ତି, ଫିସିଂ କରିବା ପାଇଁ ଯିବେ। ସେଇଠିକି ଆମେ ଯିବା ବର୍ତ୍ତମାନ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ଜେଟି ପାଖକୁ, ଯେଉଁଠିକି ବହୁତ ଗୁଡ଼ିଏ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମୋ ବ୍ୟାକ୍ ବହୁତ ଗୁଡ଼ିଏ ଫିସିଂ ବୋଟ୍ସ ଗୁଡ଼ାକ ଅଛି। ଏମାନେ ଆମର ଯେଉଁ ଏଇଠିକାର ଲୋକାଲ୍ ଫିସରମ୍ୟାନ୍ସ ଅଛନ୍ତି, ଏଇ ଜେଟି ୟୁଜ୍ କରନ୍ତି ଆଉ ଏଇଠି ବୋଟ୍ ଗୁଡ଼ା ପାର୍କ କରନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଦେଖିପାରୁଥିବେ ବହୁତ ଗୁଡ଼ିଏ ଫିସିଂ ବୋଟ୍ସ ଅଛି ଏଇଠି। ସେଠି କିଛି ଫିସରମ୍ୟାନ୍ସ ନେଟ୍ ରିପେୟାରିଂ କରୁଛନ୍ତି। ମୋ ପଛପଟେ ଆଉ ଗୋଟେ ବୋଟ୍ ଅଛି, ଯେଉଁଟାକି I think ଇଏ ମେରାଇନ୍ ଡିପାର୍ଟମେଣ୍ଟର, ଅଦରୱାଇଜ୍ ନାଭାଲ ଡିପାର୍ଟମେଣ୍ଟର। ଇଏ ବହୁତ ଓଲ୍ଡ ବୋଟ୍ ଗୁଡ଼ାକ। ସେମିତି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ବହୁତ ଗୁଡ଼ିଏ ନେଟ୍ସ ଆଉ ବୋଟ୍ସ ଅଛି ଏଇ ଚାରିଆଡ଼େ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମର ପୋର୍ଟ ଅଥରିଟିର ଗୋଦାମ ଗୁଡ଼ାକ, ଯେଉଁଠି ଆଇରନ୍ କିମ୍ବା ଷ୍ଟକ୍ ଆସିଲେ ଏଇଠି ରଖନ୍ତି। ଆଉ ଏଇ ଯେଉଁ ଫିସିଂ ବୋଟ୍ସ ଗୁଡ଼ାକ ଦେଖିପାରୁଥିବେ, ଏଇ ବୋଟ୍ସ ମାଧ୍ୟମରେ ଫିସିଂ କରିବା ପାଇଁ ଲୋକାଲ୍ ଫିସରମ୍ୟାନ୍ ମାନେ ଭିତରକୁ ଯାଆନ୍ତି। ଆପଣ ଦେଖନ୍ତୁ, ଟୋଟାଲ୍ ଭ୍ୟୁ ମୁଁ ଦେଖିବା ପାଇଁ ଚାହୁଁଛି, ଟୋଟାଲ୍ ଭ୍ୟୁ ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ବିଚ୍ ଆଡ଼କୁ, କେମିତି ଫିସିଂ କରୁଛନ୍ତି। ମୁଁ ଅଛି ବିଚ୍ ସାଇଡ଼୍ରେ। ବିଚ୍ ଆଉ ଜେଟିକୁ ଗୋଟେ ଏଣ୍ଟ୍ରାନ୍ସ ଅଛି, ଯେଉଁଟାକି ସି ସହିତ କନେକ୍ଟ ହେଇଛି। ମୁଁ ଅଛି ଏକ୍ଜାକ୍ଟଲି ସେଇ ପ୍ଲେସ୍। ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି ଏଇଟା। ଏଇ ଜାଗାଟାକୁ ଆମେ କହୁ ଜେଟି ଏଣ୍ଟ୍ରାନ୍ସ। ପ୍ରାୟ ଫିସରମ୍ୟାନ୍ସ ମାନେ ତାଙ୍କ ବୋଟ୍ ନେଇକି ଏଇପଟୁ ଆସନ୍ତି। ଆଉ ଦେଖନ୍ତୁ ବୋଟ୍ ଗୁଡ଼ାକ କେମିତି ପାର୍କ କରାହେଇଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଗୁଡ଼ିଏ କୋକୋଲି ମାଛ ମାରିଛନ୍ତି ଏମାନେ, ଗୁଡ଼ିଏ କୋକୋଲି ମାଛ ଦେଖିପାରୁଥିବେ, ମାନେ କୋକୋଲି ମାଛ କେମିତି ନେଇକି ଯାଉଛନ୍ତି ସେମାନେ। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ପୁରା ଏକଦମ କିଲୋ କିଲୋ, କୁଇଣ୍ଟାଲ କୁଇଣ୍ଟାଲ ମାଛ, ପୁରା ମାନେ ଅଧିକାରୁ ଅଧିକା ମାଛ ଏଇଠି ଫିସିଂ କରନ୍ତି। ଦେଖନ୍ତୁ କେତେ ସୁନ୍ଦର କୋକୋଲି ମାଛ ନେଇକି ଯାଉଛନ୍ତି। ଚାଲନ୍ତୁ ଦେଖିବା ସେଇଠି ଯେଉଁ ମାଛ ଗୁଡ଼ାକ ଡମ୍ପ କରିଛନ୍ତି, କୋକୋଲି ମାଛ, ତାକୁ ଯାଇକି ଦେଖିବା ଆମେ କେମିତି ସେ ଏତେ ଗୁଡ଼ିଏ ମାଛ କେଉଁଠି ବେପାର ହେଉଛି, କେମିତି କ'ଣ ସେଲ୍ କରୁଛନ୍ତି। ଦେଖିବା ଡ୍ରାଇ ଫିସ୍, ଶୁଖୁଆ ମାଛ କେମିତି ଶୁଖଉଛନ୍ତି ଏମାନେ। ମାନେ ଗୋଟେ ସାଇଡ଼୍ରେ ଶୁଖା ମାଛ ଗୁଡ଼ାକ ଶୁଖଉଛନ୍ତି। ମୁଁ ମୋ ସାଇଡ଼୍ରେ ବହୁତ ଗୁଡ଼ିଏ ଫିସରମ୍ୟାନ୍ ନେଇକି ଆସୁଛନ୍ତି ମାଛ ଗୁଡ଼ାକ। ମାନେ ଯେଉଁ ମାଛ ଆକ୍ଚୁଆଲି ଶୁଖେଇବା ଦରକାର, ସେ ମାଛ ଏମାନେ ଶୁଖଉଛନ୍ତି। ଦେଖନ୍ତୁ କେମିତି ଶୁଖଉଛନ୍ତି। ଇଏ ଆକ୍ଚୁଆଲି ଛୋଟ କୋକୋଲି ମାଛ, ୟାକୁ ପୁରା ଏକଦମ ଡ୍ରାଇ କରିଦେଇଛନ୍ତି। ଡ୍ରାଇ ଫିସ୍ ୟାକୁ ଆମେ ଯେଉଁ ଶୁଖୁଆ ମାଛକୁ, ଏଇଗୁଡ଼ାକ ଆକ୍ଚୁଆଲି ଶୁଖୁଆ ମାଛ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଶୁଖୁଆ ମାଛ ସେମାନେ ଶୁଖେଇକି ପ୍ୟାକ୍ କରୁଛନ୍ତି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଯେଉଁ ଜେଟି କଥା ମୁଁ କହୁଥିଲି, ସେଇ ଜେଟିରେ ହିଁ ଅପୋଜିଟ୍ ସାଇଡ଼୍ରେ, ମାନେ ରାଇଟ୍ ସାଇଡ଼୍, ଜେଟିର ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ବହୁତ ଗୁଡ଼ିଏ ଶୁଖୁଆ ଡମ୍ପ କରୁଥିବା, ଶୁଖୁଆ ଶୁଖଉଥିବା ମାଛ ଗୁଡ଼ାକ। ଆମର ମାଉସୀମାନେ ଶୁଖୁଆଟାକୁ ପ୍ୟାକିଂ କରୁଛନ୍ତି। ଦେଖନ୍ତୁ କେମିତି ପ୍ୟାକିଂ କରୁଛନ୍ତି। ତ ଏଇଟା ଥିଲା ଆମର ଫିସରମ୍ୟାନ୍ ଜେଟିର ଟୁର୍। ତ ନେକ୍ସଟ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ବେଲ୍ ଆଇକନ୍ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ। Thank you very much.